ଦୀର୍ଘ ବର୍ଷ ଧରି ବିକାଶର ସ୍ୱପ୍ନ ଦେଖିଆସିଥିବା କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଲୋକଙ୍କ ପାଇଁ ଯାତାୟାତ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଆଗକୁ ବଢ଼ିବ। ଲୋକଙ୍କ ପ୍ରମୁଖ ସମସ୍ୟା ଦୂର ହେବ। ଶତାବ୍ଦୀ ଧରି ଲୋକଙ୍କ ଆଶା ଓ ଆଶ୍ୱାସନା ସାଙ୍ଗରେ ନିବିଡ଼ତା ରହିଥିବା ଢୁଲୁଘାଟିର ରାସ୍ତା ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ। ସରକାରୀ ଉଦାସୀନତା ଅଭାବ ଯୋଗୁଁ ଦୀର୍ଘ ଦିନ ହେଲା କାର୍ଯ୍ୟ ଶିଥିଳ ଥିଲା। ଦୁଇ ଜିଲ୍ଲାର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି 3 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଛି। ଭବାନୀପାଟଣା ପୂର୍ତ୍ତି ବିଭାଗ ନିର୍ମାଣ ଦାୟିତ୍ୱ ଥିବାବେଳେ ଦୁଇ ଜିଲ୍ଲା ମଧ୍ୟରେ ଏହା ଲାଇଫଲାଇନ୍ ହେବ ବୋଲି ଆଶା କରାଯାଉଛି। କିନ୍ତୁ ପୂର୍ବରୁ ଦୁଇ ଗ୍ରାମ ପଞ୍ଚାୟତର ଲୋକଙ୍କ ଶ୍ରମ ଦାନ କରି ନିର୍ମାଣ ହୋଇଥିବା ରାସ୍ତାର ଅବିକଳ ଢାଞ୍ଚାରେ ବର୍ତ୍ତମାନ ରାସ୍ତା କରାଯାଉଛି। ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯେହେତୁ ପାହାଡ଼ିଆ ଓ ଉଚ୍ଚଘାଟି ରାସ୍ତା, ତେଣୁ ରାସ୍ତା ଦୁଇ ପାର୍ଶ୍ୱରେ ଡ୍ରେନ୍ ଓ ଗାର୍ଡୱାଲର ଆବଶ୍ୟକତା ରହିଛି। ବର୍ଷା ଋତୁରେ କ୍ଷିପ୍ର ଗତିରେ ପାହାଡ଼ରୁ ପାଣି ବୋହିଥାଏ। କିନ୍ତୁ ବର୍ତ୍ତମାନ ରାସ୍ତାରେ କୌଣସି ସୁରକ୍ଷା ବାଡ଼ କିମ୍ବା ଡ୍ରେନ୍ ନିର୍ମାଣ ନ ହେବା ଯୋଗୁଁ ବର୍ଷା ଜଳରେ ରାସ୍ତା ଧୋଇ ହୋଇଯିବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ଏହା ନିର୍ମାଣ ହେଉ ବୋଲି ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଘାଟିର ବିପଦ ସଂକୁଳ ବୁଲାଣି ଓ ହଠାତ୍ ଚଢ଼ାଣିକୁ ଆବଶ୍ୟକ ଅନୁସାରେ ସୁଧାର କରାଯାଉ ବୋଲି ମଧ୍ୟ କହିଛନ୍ତି। ଜୟପାଟଣା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଧନସୁଲି ଗ୍ରାମ ପଞ୍ଚାୟତର ଢୁଲଘାଟି ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଜଡ଼ିତ ଥିଲା। କିନ୍ତୁ ଘାଟି ରାସ୍ତା ଶୋଚନୀୟ ଯୋଗୁଁ ଲୋକେ ବର୍ଷସାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ରାସ୍ତା ନିର୍ମାଣ ଯୋଗୁଁ ଲୋକଙ୍କ ମନରେ ନୂଆ ସ୍ୱପ୍ନ ଗଢ଼ି ଉଠିବା ସହ ଖୁସି ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ପରିଶ୍ରମ କରି ବିପଦ ସଂକୁଳ ଅବସ୍ଥାରେ ଯେଉଁ ରାସ୍ତା ଲୋକଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରୁଥିଲା, ତାହା ତୁରନ୍ତ ରାସ୍ତା ନିର୍ମାଣରେ ବିଭାଗ ଅତିରିକ୍ତ ଅର୍ଥ ବରାଦ କରି ଡ୍ରେନ୍ ଓ ଗାର୍ଡୱାଲ ନିର୍ମାଣ କରନ୍ତୁ, ନଚେତ୍ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାର୍ଯ୍ୟକୁ ବିଭାଗୀୟ ପକ୍ଷରୁ ତଦାରଖ କରି ଗୁଣାତ୍ମକ ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।